ରଘୁନାଥ ଏ ପାରିକ, ରଘୁନାଥ ଏ ପାରିକ। ଏ ପାରାଖାଇ ପେରାଖାଇ ଡାକୁଛ କିଆରେ? ପାରାଖାଇ ପେରାଖାଇ। ବାଡ଼ିପଡ଼ା ମାନଙ୍କୁ
ଏ ପାରା ଖାଇ।
ଏ ବାଡ଼ି ଖିଆ, କିଏ କିରେ ମତେ ଡାକୁଛି ପାରାଖାଇ? କୋଉ ପଟେ କିରେ ବାଡ଼ି ଖିଆ?
ତା ବାରି ପଟେ।
ବାରି ପଟେ?
ହଁ।
କାଇଁ ଦାଣ୍ଡ ପଟକୁ ଆସୁନୁ?
ଆମେ ଦେଖିଥିଲି ବୋଲି କହୁଥିଲି, ବାରି ପଟେ ପାରା ଖାଉଥିଲୁ। ଏ ପାରାଖାଇ।
କୋଉ ପଟେ କିରେ ଚକଣି ଖିଆ ରହିଗଲା? ବାଡ଼ି ପଟେ ଆଗ ପଟେ ଥାଇକି ମତେ କହୁଛ ବାରି ପଟେ।
ହଁ।
ରହିଗଲା ମାନଙ୍କୁ ମୁଁ କରିବି ଠିଆରେ ପାରାଖାଇ ପେରାଖାଇ। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ବାଡ଼ିପଡ଼ା ମାନଙ୍କର, ରହିଗଲା ମାନଙ୍କର ମୁହଁରେ ନିଆଁରେ ପାରାଖାଇ ପେରାଖାଇ। ଆଉ ନ ରହିବି ମୁହିଁ, ଏଠାରୁ ଯିବି ପଳାଇ, ଏଠାରୁ ଯିବି ପଳାଇ। ମା ଜାନକୀକୁ ମୋର ଏ ନାତିଆ, ମା ଜାନକୀକୁ ମୋର ଭେଟିବି ଯାଇରେ ପାରାଖାଇ ପେରାଖାଇ।
ହଁ।
ଥାରେ ବାଡ଼ିକି।
ଏ I.
ମୁଁ ଯାଉଛି ମୋ ମା ସାଙ୍ଗରେ ଟିକେ ଭେଟ କରିକି ଆସିବି।
ଏ I.
ଓଲୋ।
କୁଆ ଯାଉଛୁ ମ?
ମୁଁ କଣ ଶୁଣିଲି ମୋ ରାମଚନ୍ଦ୍ର ଆଜି ରଜା ହଉଛନ୍ତି।
ହଁ।
ସେଥିପାଇଁ ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଆଣିବି, ଘରକୁ ଆସିବି।
ଆଉ ଅଛି ଯେ ଖାଇବୁ?
ନାହିଁ।
ଆଉ କଣ ଅଛି?
ମତେ କୋଉ ବାଡ଼ିଖିଆ ମିଛ ଖବର କହିଲା।
ହେ, ରାମଚନ୍ଦ୍ର ପରା କାଲିଠୁ ଅଭିଷେକ ହୋଇସାରିଲାଣି।
କାଲିଠୁ ଅଭିଷେକ ହେଇସାରିଲାଣି।
ଭୋଜି ଭାତ ଦାନ ଦକ୍ଷିଣା ସବୁ ସରିଗଲାଣି।
ସବୁ ସରିଗଲାଣି।
ତୁ ଗଲେ କଣ ଆଣିବୁ? ଏ ଖଲି ଚାଟିକି ଆସିବୁ କି?
ଏ ବାଡ଼ି ଖିଆ, ଏ ଯୋଗଣି ଖିଆ, ଏ ରହିଯା ବାଡ଼ି ଖିଏ, ମତେ ଡାକୁଛ ପାରାଖାଇ, ମୁଁ ତମ ଖଲି ପତର ଚାଟିବାକୁ ଆଇଛି।
ଏ ପାରାଖାଇ। ଆଉ କୁଆ ଆଇଛୁ? ରାମଚନ୍ଦ୍ରଙ୍କର ତ ଅଭିଷେକ କାଲିଠୁ ସରିଲାଣି, ଆଉ ତୁ ଆଜି କଣ ମୁହଁ ଦେଖାଇବାକୁ ଆଇଛୁ ନା ଖଲି ଚାଟିବାକୁ ଆଇଛୁ?
କାଲିଠୁ ସରିଲାଣି।
ହଁ।
ତୋତେ କୋଉ ବାଡ଼ିଖିଆ ମିଛ ଖବର କହିଲେ ଯେ ରାଜା ରାମଚନ୍ଦ୍ର ଆଜି ରାଜା ହେବେ, ଅଭିଷେକ ହେବେ?
ହଁ।
ହଉ, ମୋର ତାଙ୍କ ମାନଙ୍କ ପାଖରେ କି କାମ ଅଛି? ମୋର ତ ମାମା ସୀତୟା ପାଖରେ କେତେ କାମ ଅଛି।
ହଁ।
ହଁ।
ଏ I.
ଓ।
ତାହେଲେ ମା ଜାନକୀ ପାଖକୁ ଯିବୁ?
ଯିବି, ଭେଟ କରିବି, ଆସିବି।
ହଉ, ଡେରି କରନା, ବେଗି ବେଗି ଯାହାରି ରାମଚନ୍ଦ୍ରଙ୍କ ପାଖକୁ ନ ଯାଇକି ମା ଜାନକୀ ପାଖକୁ ଯିବୁ ହେରି।
ହଁ ରେ। ହଁ, ଯାଉଛି, ଭେଟ କରିକି ଆସିବି।